ପାକିସ୍ତାନ ପୋଷ୍ଟ ଉପରେ ତାଲିବାନ ସେନାର ଆକ୍ରମଣ ପରେ କନକ ନ୍ୟୁଜ୍କୁ ଏହି ଆକ୍ରମଣର କାରଣ ଓ ପାକିସ୍ତାନ ଉପରେ ମତ ରଖିଥିଲେ ଆଫଗାନିସ୍ତାନରେ ରହିଥିବା ଆଫଗାନର ପୂର୍ବତନ ଉପରାଷ୍ଟ୍ରଦୂତ ତଥା ତାଲିବାନର ମୁଖପାତ୍ର ସୁହେଲ ଶାହିନ। ଶାହିନ କହିଛନ୍ତି ଯେ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ନିରୀହ ଶିଶୁ ଓ ମହିଳାଙ୍କ ହତ୍ୟାର ଆମେ ଦୃଢ଼ ଜବାବ ଦେଇଥିଲୁ। ଆମେ ଲଢ଼େଇକୁ ଆହୁରି ତୀବ୍ର କରିବାକୁ ଚାହୁଁନାହୁଁ, କିନ୍ତୁ ଯଦି ପାକିସ୍ତାନ ପୁନର୍ବାର ଆକ୍ରମଣ ଜାରି ରଖେ ତେବେ ନିଶ୍ଚିତ ଭାବରେ ଆମେ ଆକ୍ରମଣକୁ ଆହୁରି ତୀବ୍ର କରିବୁ ଏବଂ ସେମାନେ ଚୁପ୍ ରହିବା ଏବଂ ପୂର୍ବରୁ ଗମ୍ଭୀର ପରିସ୍ଥିତିକୁ ଉତ୍ତେଜନା ନ ଦେବା ଅଧିକ ବୁଦ୍ଧିମାନ। ଏବଂ ଏହା ଦୁଃଖର ବିଷୟ ଯେ ଏକ ପଡ଼ୋଶୀ ଇସଲାମିକ ଦେଶ ଆତଙ୍କବାଦୀ ନାମରେ ଆମ ନିରୀହ ନାଗରିକଙ୍କୁ ହତ୍ୟା କରିଛି, କିନ୍ତୁ ସେମାନେ ଯାହା ଦାବି କରିଛନ୍ତି ତାହା ସତ ନୁହେଁ ବୋଲି ବାରମ୍ବାର ପ୍ରମାଣିତ କରିଛି। ଅସ୍ତ୍ରଶସ୍ତ୍ରରେ ଆମେ ହୁଏତ ସେମାନଙ୍କ ତୁଳନାରେ ସମକକ୍ଷ ନାହୁଁ, କିନ୍ତୁ ଆମର ସ୍ଥିରତା ଏବଂ ପ୍ରତିରୋଧରେ ଆମେ ହେଉଛୁ ଅତୁଳନୀୟ। ଏଭଳି ଦୁଃଖଦ ଓ ଭୟାନକ ଘଟଣା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ମଧ୍ୟ ସେ କହିଛନ୍ତି ଏବଂ ପାକିସ୍ତାନ ସରକାର ବର୍ତ୍ତମାନ ଯେଉଁ ଉପାୟ ବାଛିବେ ତାହା ସେମାନଙ୍କ ନେତୃତ୍ୱ ଉପରେ ନିର୍ଭର କରେ।